ରାଜକନିକା ବ୍ଲକ ଅନ୍ତର୍ଗତ ହାବଳଗଣ୍ଡ ପାଟଣାରେ ଅବସ୍ଥିତ ଶ୍ରୀ ଶ୍ରୀ ଗୋପବନ୍ଧୁ ଜୀଉଙ୍କ 50ତମ ସୁବର୍ଣ୍ଣ ଜୟନ୍ତୀ ପୂଜା ମହାସମାରୋହରେ ଅନୁଷ୍ଠିତ ହୋଇଛି। ଶ୍ରୀ ଶ୍ରୀ ଗୋପବନ୍ଧୁ ସେବା ସମିତି ଓ ଗ୍ରାମବାସୀଙ୍କ ମିଳିତ ସହଯୋଗରେ ଏହି ଆଧ୍ୟାତ୍ମିକ ଉତ୍ସବଟି 6 ଦିନ ଧରି ଅନୁଷ୍ଠିତ ହେଉଛି।
ମୁଁ ହେଉଛି ମନୋଜ କୁମାର ପରିଡ଼ା, ସମ୍ପାଦକ, ରାଜକନିକା ବ୍ଲକ ଯାଦବ ମହାସଭା।
ସାର୍, କ'ଣ କହିବେ ଶ୍ରୀ ଶ୍ରୀ
ଶ୍ରୀ ଶ୍ରୀ ଗୋପବନ୍ଧୁ ଜୀଉ ସେବା ସମିତି ହାବଳଗଣ୍ଡ ପଟଣାର 50 ବର୍ଷ ସୁବର୍ଣ୍ଣ ଜୟନ୍ତୀ ଉତ୍ସବ ଆଜି ପାଳିତ ହୋଇଯାଇଛି। ଏଥିରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତିମାନେ ସବୁ ଉପସ୍ଥିତ ଥିଲେ। ତେଣୁ ଆଜିର ଏଇ ଯେଉଁ ପର୍ବର ବହୁତ ଯେଉଁମାନେ ସମାଜର କାମ କରିଛନ୍ତି, ଯେଉଁମାନେ ସମାଜ ସେବା କ୍ଷେତ୍ର ହେଉ ବା ଅନ୍ୟାନ୍ୟ କ୍ଷେତ୍ରରେ, ସେମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ତେଣୁ ଗୋଟେ ଅନନ୍ୟ ପରମ୍ପରା, ପୂଜ୍ୟ ପୂଜାର ପରମ୍ପରାକୁ ଏଠି ବଜାୟ ରଖିଛନ୍ତି। ତେଣୁ ଅନୁଷ୍ଠାନର ଆହୁରି ଉତ୍ତରୋତ୍ତର କେମିତି ଉନ୍ନତି କାମନା କରାଯାଉ, ଆମେ ଆଶା ରଖିଛୁ। ଆଶା କରୁ ଏ ପର୍ବ ଆହୁରି ମହାନ ହେଇକି ରହୁ। ଆଜି ଭଳି ହୋଲି ଭଳି ପବିତ୍ର ଦିନରେ ଏଇ ଯେଉଁଭଳି ମହାନ କାର୍ଯ୍ୟ କରିଛନ୍ତି, ତାଙ୍କୁ ସମସ୍ତଙ୍କୁ କମିଟିକି ସାଧୁବାଦ ଜଣାଉଛୁ ଏବଂ ଆଗାମୀ ଏହାର ଉତ୍ତରୋତ୍ତର ଉନ୍ନତି କାମନା।
ସାର୍, ଯେଉଁ 50 ବର୍ଷ ପୂର୍ତ୍ତି କରୁଛନ୍ତି, ସେ ଅବସରରେ କ'ଣ କହିବେ?
50 ବର୍ଷ ପୂର୍ତ୍ତିର ଯେଉଁ ଇଏ ହେଇଛି, ଆମେ ଆଜି ତାକୁ ସମୀକ୍ଷା କରିବା ଉଚିତ। ଆମେ 50 ବର୍ଷରେ କ'ଣ କରିଛନ୍ତି, କ'ଣ କରିବାକୁ ଯାଉଛନ୍ତି ଏବଂ ଆଗାମୀ କ'ଣ କରିବା ଏବଂ ବର୍ତ୍ତମାନ ସ୍ଥିତି କ'ଣ, ଏହାର ସମୀକ୍ଷା କରିବାର ବେଳ ଆସିଛି। ଯାହା ହଉ, ଆଜି ଆହ୍ୱାନ ଦେଇଛୁ ଆମେ ସମସ୍ତେ ଯୁବ ଅନ୍ୟ ସମସ୍ତେ ମିଶି ଅନୁଷ୍ଠାନକୁ ଆହୁରି ଉତ୍ତରୋତ୍ତର ଉନ୍ନତି କାମନା କରିବା ଦିଗରେ।
ମୁଁ ଶ୍ରୀ ରତିକାନ୍ତ ଦାସ, ଗୋପବନ୍ଧୁ ସେବା ସମିତିର ପ୍ରେସିଡେଣ୍ଟ।
ସାର୍, କ'ଣ କହିବେ? 50 ବର୍ଷ ପୂର୍ତ୍ତି ହେଉଛି, କ'ଣ କହିବେ ଅବସରରେ?
ଗୋପବନ୍ଧୁ ଜୀଉ ସେବା ସମିତି ବହୁ ବାଧା ବିଘ୍ନ ଅତିକ୍ରମ କରି ଆଜି 50 ବର୍ଷରେ ପଦାର୍ପଣ କରିଛି। ଏ ଅନୁଷ୍ଠାନରେ ବିଗତ ଦିନମାନଙ୍କରେ ଓଡ଼ିଶାର ପ୍ରଖ୍ୟାତନାମା ଗାୟକ ନିରଞ୍ଜନ କର, ହରିନାଥ ଯୋଗ ଦେଇଥିଲେ। ଯାତ୍ରା ହେଇଛି, କଣ୍ଢେଇ ନାଚ ହେଇଛି, ପାଲା ହେଇଛି, କିନ୍ତୁ ସମୟକ୍ରମେ ତାହା ଟିକେ ମଳିନ ପଡ଼ିଯାଇଥିଲା। ଆଜି 50 ବର୍ଷ ପୂର୍ତ୍ତି ପାଳନ ଉପଲକ୍ଷେ ଆଜି ସମାଜର ବହୁ ମାନ୍ୟଗଣ୍ୟ ବ୍ୟକ୍ତିମାନଙ୍କୁ ଆମେ ନିମନ୍ତ୍ରିତ କରିଥିଲୁ। ସେମାନେ ମଧ୍ୟ ଆମ ନିକଟରେ ଉପସ୍ଥିତ ହେଇଥିଲେ। ପୁରୁଷୋତ୍ତମ ପଲେଇ ମହୋଦୟ, ଯିଏକି ସମାଜର ଅନ୍ୟତମ ସେବକ ହିସାବରେ କାମ କରୁଛନ୍ତି, ପୁସ୍ତକ ମେଳା ଠାରୁ ଆରମ୍ଭ କରି ଜନକଲ୍ୟାଣ କାର୍ଯ୍ୟ ସେ କରୁଛନ୍ତି, ଏବଂ ପୁରୁଷୋତ୍ତମ ପଲେଇ, ସେ ମଧ୍ୟ ଜଣେ ବିଶିଷ୍ଟ ସମାଜସେବୀ, ଯୁବ ସଂଗଠକ। ଆହୁରି ମନୋଜ ପରିଡ଼ା, ଉତ୍କଳ ଯାଦବ ମହାସଭାର ଉପସଭାପତି ଏବଂ ବହୁ ଗଣ୍ୟମାନ୍ୟ ବ୍ୟକ୍ତି, ବିକେବି ହାଇସ୍କୁଲର ପ୍ରାକ୍ତନ ପ୍ରଧାନ ଶିକ୍ଷକ ରାସ ମହାନ୍ତି ଏବଂ ସଞ୍ଜୟ ସାମଲ, ବର୍ତ୍ତମାନର ପ୍ରଧାନ ଶିକ୍ଷକ, ସମସ୍ତଙ୍କ ଉପସ୍ଥିତିରେ ଆଜି ଆମେ ଏହି କାର୍ଯ୍ୟକ୍ରମଟିକି ପାଳନ କରିଛୁ ଏବଂ ସେମାନଙ୍କ ମନରେ ଆଉ ଟିକେ ପ୍ରେରଣା, ଉତ୍ସାହ ଯୋଗାଇବା ପାଇଁ ଚେଷ୍ଟା କରିଛୁ। ସେମାନଙ୍କର ସହଯୋଗ କାମନା କରିଛୁ ଏବଂ ପ୍ରଭୁଙ୍କ ନିକଟରେ ଆଶା ରଖିଛୁ, ଆଗାମୀ ଦିନରେ ପ୍ରଭୁଙ୍କର କୃପା ହେଲେ ଏ କାର୍ଯ୍ୟକ୍ରମ ଆଗକୁ ବଢ଼ିବ।
ପ୍ରଥମ ଦିନ କଳସ ଶୋଭାଯାତ୍ରା, ଅଙ୍କୁରାରୋପଣ ହୋଇଥିବା ବେଳେ ପ୍ରତ୍ୟେକ ଦିନ ବିଗ୍ରହ ପୂଜା, କୃଷ୍ଣ ରାସଲୀଳା, ଭାଗବତ ପାଠନ ଓ ନାମ ସଂକୀର୍ତ୍ତନ ଅନୁଷ୍ଠିତ ହେଉଥିଲା ଏବଂ ସମାଜରେ ଜନମଙ୍ଗଳ କାମ କରିବା ବ୍ୟକ୍ତିବିଶେଷଙ୍କୁ ସମ୍ବର୍ଦ୍ଧନା ସଭାରେ ସମ୍ବର୍ଦ୍ଧିତ କରାଯାଇଥିଲା। ରାଜକନିକାରୁ ସରୋଜ କୁମାର ବେହେରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।